ପୋଲିସ ଭ୍ୟାନ୍ରୁ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ, 4 ଜଣ ଓଏସ୍ଏପି ଥାର୍ଡ ବାଟାଲିୟନ ଗିରଫ। ପୋଲିସ ଗାଡ଼ିରୁ ଧରାପଡ଼ିଲା ବିପୁଳ ପରିମାଣର ଚୋରି ଶାଗୁଆନ କାଠ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ବନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ। ଜଣେ ଓଏସ୍ଏପି ଥାର୍ଡ ବାଟାଲିୟନ ଡ୍ରାଇଭରଙ୍କ ସହ 3 ଜଣ ଯବାନଙ୍କୁ ଗିରଫ କରିଛି ବନ ବିଭାଗ। ବନ ବିଭାଗର ପେଟ୍ରୋଲିଂ ବେଳେ ଜବତ କରିଛି ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଓ କାଠପଟା। ପାରଳାଖେମୁଣ୍ଡିରୁ ପୋଲିସମାନଙ୍କ ବ୍ୟବହୃତ ଏକ ଟାଟା 1613 ଟ୍ରକ୍ ନମ୍ବର OD 05 AK 5733 ଭ୍ୟାନ୍ରେ 4 ଜଣ ଯବାନ କାଠ ଚୋରି କରି ନେଉଥିଲେ ଭୁବନେଶ୍ୱର। ବନ ବିଭାଗ କଡ଼ାକଡ଼ି ଯାଞ୍ଚ ବେଳେ ରାମସାଗର ଛକଠାରେ ଭ୍ୟାନ୍ ସହ ଧରାପଡ଼ିଛନ୍ତି। ଲକ୍ଷାଧିକ ଟଙ୍କାର ଶାଗୁଆନ ପଲଙ୍କ ସାଇଜ୍ କାଠ ଓ ଶାଗୁଆନ କାଠପଟା 100 ଖଣ୍ଡ ଜବତ କରିଛି ବନ ବିଭାଗ, ଯାହାର ଆନୁମାନିକ 34ଟି କାଠ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ବନ ବିଭାଗର ସୂଚନା। ଖବର ନେବାରେ ଜଣାପଡ଼ିଛି, ପାରଳାଖେମୁଣ୍ଡି ରିଜର୍ଭ ପୋଲିସ ଓଏସ୍ଏପି ଥାର୍ଡ ଏସ୍ଏସ୍ବିଏନ୍ର 4 ଜଣ ଯବାନ 100 ଖଣ୍ଡ ଶାଗୁଆନ କାଠ ଓ କାଠପଟା ରିଜର୍ଭ ପୋଲିସ ଭ୍ୟାନ୍ରେ ଚାଲାଣ ହେଉଥିବା ବେଳେ ପାରଳାଖେମୁଣ୍ଡି ବନ ବିଭାଗ ଦ୍ୱାରା ରାମସାଗର ଛକ ନିକଟରୁ ଧରାପଡ଼ିଛି। ଜଣେ ଡ୍ରାଇଭର ସହ 3 ଜଣ ଯବାନଙ୍କୁ ଗିରଫ କରିଛି ପାରଳାଖେମୁଣ୍ଡି ବନ ବିଭାଗ। ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗ ଶ୍ୟାମସୁନ୍ଦର କଳିଙ୍ଗ, ଶିବରାମ ସାବତ, ଭେଙ୍କଟରମଣ ପଟ୍ଟନାୟକ, ଅମୃତ ଜେନା, କି ଗିରୀଶ କୁମାର ପ୍ରମୁଖ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଓ ଭ୍ୟାନ୍ ଜବତ କରି କେସ୍ ନମ୍ବର ଆର୍ 10/2122ରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବନ ବିଭାଗ ତରଫରୁ ସୂଚନା। ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।